ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଅଣ୍ଡା ଆଳୁ ଝୋଳ ସହିତ ଗୋଟେ ଚକୁଳିର ରେସିପି। କିଛି ଅଣ୍ଡା ନେଇଯାଇଛି, ତାକୁ ଭଲ ଭାବରେ ବଏଲ୍ କରିଦେଇଛି। ତାପରେ ଲୋ ଟୁ ମିଡ଼ିୟମ୍ ଜାଳରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଛାଣିଦେବା। ତା ସହିତ ସେଇ ତେଲରେ ପିଆଜ, ତା ସହିତ ଆଳୁ, ତା ସହିତ ବାଟି ରଖିଥିବା ଆମର ଅଦା, ରସୁଣ, ପିଆଜ, ଟମାଟୋକୁ ଭଲ ଭାବରେ କଷିଦେବା। ତାକୁ ଭଲ ଭାବରେ କଷିବା, ଯେମିତିକି ସିଏ ଭଲ ଭାବରେ କଷି ହେଇଯିବ। ଯେତେ ମସଲାକୁ ଭଲ ଭାବରେ କଷିବା, ତାର କଲର୍ଟା ବହୁତ ବଢ଼ିଆ, ଟେଷ୍ଟ ବଢ଼ିଆ ଆସିବ। ତା ସହିତ ଏଇଭଳି ଭାବରେ ଭଲ ଭାବରେ କଷିଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଫୁଟିବାକୁ ଦେବା, ଆମକୁ ଯେତିକି ଗ୍ରେଭି ଦରକାର। ତା ସହିତ ସେଥିରେ ଗୋଟେ ଗୁଣ୍ଡ ମସଲା ମୁଁ ଦେଉଛି ସବୁବେଳେ, ଅଳେଇଚ, ଡାଲଚିନି, ଅନାସୀ ଫୁଲର ଗୁଣ୍ଡ ମସଲା ଟିକେ ଦେବା। ତାପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଭଲ ଭାବରେ ଟିକେ କିଛି ସମୟ ରଖିଦେବା। ତାପରେ ଏପଟେ ଲୋ ଟୁ ମିଡ଼ିୟମ୍ ଜାଳରେ ତାୱାରେ ବନେଇଦେବା ଗରମା ଗରମ ଚକୁଳି। ଚକୁଳି ସହିତ ଏଇଭଳି ଭାବରେ ଅଣ୍ଡା ଆଳୁ ଝୋଳ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତାପରେ ରେଡ଼ି ହେଇଗଲା ଗରମା ଗରମ ଚକୁଳି ସହିତ ଚଟଣି, ତା ସହିତ ଅଣ୍ଡା ଆଳୁ ଝୋଳ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ।